ଆଜିଠୁ ଆରମ୍ଭ ହେଲା ନୂଆ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ଗୁହାରି ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଶତାଧିକ ଲୋକେ। ଦେଶରେ ଆଜିଠୁ ପ୍ରଚଳନ ହେଲା ନୂଆ ଫୌଜଦାରୀ ଆଇନ। ଇତିହାସ ପଲଟିଲା ଆଇପିସି, ସିଆରପିସି ଏବଂ ଏଭିଡେନ୍ସ ଆକ୍ଟ। କାର୍ଯ୍ୟକାରୀ ହେଲା ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ। ଦିଲ୍ଲୀରେ ରୁଜୁ ହେଲା ନୂଆ ଆଇନରେ ପ୍ରଥମ ଏଫଆଇଆର୍। ବଦଳିଲା ସିମ୍ କାର୍ଡ ନିୟମ। ଏଣିକି ସହଜ ହେବ ନାହିଁ ଏମ୍ଏନ୍ପିରେ ସିମ୍ କାର୍ଡ ପରିବର୍ତ୍ତନ। ଆବଶ୍ୟକ ପଡ଼ିବ ପ୍ରମାଣପତ୍ର ସହିତ ଓଟିପି। ଭେରିଫିକେସନ ପାଇଁ ରହିବ ଅପେକ୍ଷା। ସିମ୍ ଫ୍ରଡ୍, ଜାଲିଆତି ଏବଂ ୟୁଜର୍ସଙ୍କ ଡାଟାର ସୁରକ୍ଷା ପାଇଁ ନୂଆ ନିୟମ ଆଣିଲା ଟ୍ରାଇ। ରାଜଧାନୀର ପାତ୍ରପଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ଡିଭାଇଡର ଡେଇଁ ଟ୍ରକ୍କୁ ଧକ୍କା ଦେଲା କାର୍। ଜଣେ ମୃତ, ଅନ୍ୟ 4 ଜଣ ଗୁରୁତର। ବରମୁଣ୍ଡା କାଳୀମନ୍ଦିର ନିକଟରେ ସିରିଜ ଦୁର୍ଘଟଣାରେ 2 ଗୁରୁତର। ସେପଟେ ରାୟଗଡ଼ା ଆମ୍ବାଦଳାରେ କାର୍ ଦୁର୍ଘଟଣାରେ ଜଣେ ମୃତ, 3 ଗୁରୁତର। ସପ୍ତଶଯ୍ୟା ପାହାଡ଼ରେ ନିଖୋଜ 5 ଛାତ୍ରଙ୍କର ମିଳିଲା ପତ୍ତା। ବୁଲିବାକୁ ଯାଇ ହୋଇଯାଇଥିଲେ ବାଟବଣା। କାଲି ରାତି ଯାଏଁ ସର୍ଚ୍ଚ ଅପରେସନ କରିଥିଲା ପୋଲିସ ଏବଂ ଢେଙ୍କାନାଳ ବନ ବିଭାଗ। ଚିନ୍ତାରେ ଥିଲେ କଟକ ଲିଙ୍କ ରୋଡ ଅଞ୍ଚଳର 5 ଛାତ୍ରଙ୍କ ପରିବାର ଲୋକେ। ବାର୍ବାଡୋସରେ ଅଟକିଛନ୍ତି ବିଶ୍ୱକପ୍ ବିଜୟୀ ଭାରତୀୟ କ୍ରିକେଟ ଟିମ୍। ଆଟଲାଣ୍ଟିକ୍ ମହାସାଗରରେ ହରିକେନ୍ ଯୋଗୁଁ ବିମାନ ଉଡ଼ାଣ ପାଇଁ ପାଗ ଅନୁକୂଳ ନଥିବାରୁ ଫେରିପାରୁନାହାନ୍ତି ସ୍ୱଦେଶ। ଖେଳାଳିଙ୍କୁ ଫେରାଇ ଆଣିବାକୁ ସ୍ୱତନ୍ତ୍ର ବିମାନ ବ୍ୟବସ୍ଥା କରୁଛି ବିସିସିଆଇ। ଅଣସର ଘରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆଜି ମହାପ୍ରଭୁଙ୍କର ଚକାବିଜେ ନୀତି। ଆସନ୍ତାକାଲି ଲାଗି ହେବ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ। ସେପଟେ ରଥଖଳାରେ ରଥ ନିର୍ମାଣରେ ବ୍ୟସ୍ତ ବିଶ୍ୱକର୍ମା ମହାରଣା ଏବଂ ଚିତ୍ରକର ସେବାୟତ।